ବହୁତ ସଫ୍ଟ ଆଉ କ୍ରିସ୍ପି ବି ହେଇଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଲଭଲି ସଲୋନୀ, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଆମର ବ୍ଲଗ୍ଟିରେ ଆପଣ ଦେଖିପାରିବେ କେମିତି ଆମେ ଚିନି ପରାଠା ବନାଉଛୁ। ବହୁତ ଇଜି ବଟ୍ ବହୁତ ହି ଡିଲିସିୟସ୍ ଲାଗେ। ଲେୟାର ଲେୟାର ବାଲା ଆମର ଚିନି ପରାଠା ସମସ୍ତଙ୍କୁ ହିଁ ଭଲ ଲାଗେ। ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିକିନି କୁହନ୍ତୁ ଆପଣଙ୍କୁ ବି କେମିତି ଲାଗିଲା ମୋ ଭିଡ଼ିଓଟି।
ନାଇଁ, ନମକ ଖାଇକିନି ନମକ ହରାମି ଲୋକମାନେ ବି ଅଛନ୍ତି। ଏଇଟା ତ ପୋଷ୍ଟ କରିକି ନେଇ ରହିବି ନମକ ହରାମି ଲୋକମାନଙ୍କ ପାଇଁ।
ଲୋକମାନେ ସେମାନଙ୍କ କୋଉଟା?
ଯେଉଁମାନେ ପକାନ୍ତି पीठ पीछे बुराई खाने के बारे में।
ଓ।
ବଟ୍ ଆମର ଚାଲ ଦେଖିବା କେମିତି ଆମର ଚିନି ପରାଠା ହେଉଛି। ଡିଲିସିୟସ୍, ବହୁତ ସାରା ଘିଅ।
ମୁଁ ଜାଣିନି ମୋ ମାମା ପାଇଁ କରୁଛି କେତେ ଲାଗିବ କେଜାଣି।
ହୋମମେଡ୍ ଘିଅ। ମତେ ଏମିତି ପରାଠା ବନେଇ ଆସିନି।
ଆସିନି?
ନା, ମୁଁ ଗୋଟେ ଥର ଟ୍ରାଏ କରିଥିଲି ଯେ ହେଇନଥିଲା।
ହଁ, ତତେ ପରାଠା ବନେଇ ଆସିନି?
ନା।
ଏମିତି ପରାଠା ବନେଇ ଆସିନି? ଏତେ ଇଜି ତ ଆସିନି?
ନା।
ପୁରା ରୁଟି କରିଦବା, ତାପରେ ତାକୁ ଏମିତି ଫ୍ଲାଟେନ୍ କରିଦବା।
ନା, ସେ ଫ୍ଲାଟ୍ ହୁଏନି ତ, ସେ ବହୁତ ଫେଲି ଫେଲି ଯାଏ।
ହାଲକା ହାଲକା ହାତରେ ତାକୁ କରିବା, କାରଣ ଆମର ଚିନି ଅଛି ତା ଭିତରେ।
ଚିନି ଦେଖାଗଲାନି।
ମୁଁ ମୋ ମାମା ପାଇଁ କରୁଛି, ତେଣୁ ସ୍ପେଶାଲ ଭାବରେ କରୁଛି।
ମେନ୍ କଥା ହେଲା ମୋ ନାନୀ ବହୁତ ୟମ୍ମି ରୋଷେଇ କରେ, ବଟ୍ ଦିଲ ଥିବା ଦରକାର ଯାହା ପାଇଁ କରାହଉଛି।
Thank
Welcome. ଏମିତି ବି ମୁଁ ତ ଯାହା ବି ଶିଖିଛି ମୋ ନାନୀଠୁ ହିଁ ଶିଖିଛି। ମୋ ରୋଷେଇର ଗୁରୁ ହେଲା ମୋ ନାନୀ, କାହିଁକିନା ସଦାବେଳେ ଆସିଷ୍ଟାଣ୍ଟ ଅନୁସାରେ ମୁଁ ମୋ ନାନୀ ସହିତ ଥାଏ। ତେଣୁ ତ ମୁଁ ଗୋଟେ ଭଲ କୁକ୍। ଇନଡାଇରେକ୍ଟଲି ତାରିଫ ତ ମୋର ହିଁ କରିଦେଲି। କେତେ ପରଫେକ୍ଟ ପରାଠା କଟିଗଲା। ଏବେ ଆମର
ଟିକେ ସିମ୍ ପକା।
ସରି, ପରାଠା ନୁହେଁ, ଚିନି ପରାଠା।
ରୁଟି ଟାଇପ୍ସ।
ମତେ ରୋଟି ବି ମଝି ମଝିରେ ହୁଏ। ଗୋଲ ବେଲ ଦେଇ କରୁଛି, ବଟ୍ ଏବେ ପତଲା ହେଲେ ସେ ଇଏ ହେଇଯାଉଛି, ପାମ୍ପଡ଼ ହେଇଯାଉଛି, ଖାକରା। ଦେଖୁନ ତମମାନେ କେତେ ବଢିଆ ଖାକରା ବନେଇବେ। Take your time paratha.
ଏବେ ଆମେ ତା ଦେହରେ ଘିଅ ଲଗେଇବା। ଘିଅ କୋଉଠି ଘିଅ?
ହୋମମେଡ୍ ଘିଅ ଯୋଉଟା ମାମା ବନେଇଥିଲା।
ହୁଁ, ଯୋଉଟା ଆମର ଯୋଉ କାଉ ଅଛି ସେଟା। ଏଗୁଡ଼ା ହେଲା ଯୋଉ ଘିଅ ଆମେ ଦେଇଥିଲେ, ସେଇ ଘିଅ ଏଠି ବାହାରୁଛି ସେଗୁଡ଼ା।
ବଢିଆ ଘିଅ ଥିବ ବୋଲି ପରାଠା ଗୁଡ଼ା ଟେଷ୍ଟି ଲାଗେ।
ହୁଁ।
ଟିକେ ଅଧିକା ଘିଅ ହେଲେ ପରାଠା ଗୁଡ଼ା ୟମି ଲାଗେ।
ଘିଅ ପୁଣି ଭଲ କ୍ୱାଲିଟି ଘିଅ, ଖାଲି ଏରେ ଗେରେ
ଦେଖ କେତେ ଘିଅ। ଦେଖ କେମିତି ଫୁଲୁଛି ସେ।
ମେନ୍ କଥା ଆମର ସମସ୍ତେ ମିନ୍ସ ମାମା ଦି ଜଣ ଯାକ ଲେୟାର ବାଲା ପରାଠା ବନେଇ ପାର।
ହୁଁ, ଏମିତି କେହି ବି ବନାନ୍ତି।
ନା, ସମସ୍ତେ ବହୁତ ଅଜୀବ ଟାଇପର ପରାଠା।
ଏବେ ଆମେ ଫ୍ଲେମକୁ ଟିକେ ହାଇ କରିବା।
ହଁ।
କାହିଁକିନା ସେ ଅଲମୋଷ୍ଟ ହେଇ ଆସିଲାଣି। ଏବେ ହାଇ କଲେ ସେ ଜଲ୍ଦି ପକିଯିବ। ଦେଖ, ଆମ ପରାଠା ଫୁଲିକିନି ଏଇଠି ଫାଟିଗଲା।
ବାଙ୍ଗୁଲି ହେଇଗଲା।
କେମିତି ଧୂଆଁ ବାହାରିଲା ଦେଖିଲୁ?
କେତେ ସୁନ୍ଦର ହେଇଛି, ପୁରା କ୍ରିସ୍ପି କ୍ରିସ୍ପି ଡେଲିସିୟସ୍।
ନା, ସଫ୍ଟ ସଫ୍ଟ।
ସଫ୍ଟ ସଫ୍ଟ ତ ହେଇଛି, କିନ୍ତୁ କ୍ରିସ୍ପି କ୍ରିସ୍ପି ଦେଖା ଯାଉଛି ନା ସାଇଡ।
ବାହାରୁ କ୍ରିସ୍ପି, ଭିତରଟା ପୁରା ସଫ୍ଟ।
ହଁ।
ହଁ। ଏମିତି ହେଲା ମାନେ ହେଇଗଲା, କାରଣ ଆମର ଚିନି ପଡିଛି, ତେଣୁ ଏମିତି ବ୍ରାଉନ କଲର ଆସିବ। ଏଇ ବ୍ରାଉନ କଲର ଟା ପୋଡିଗଲା ବୋଲି ସିମ୍ବଲ ନୁହେଁ। ଆମେ ଏବେ ଟିଣ ବନ୍ଦ କରିକି ହେଇଗଲା।
ଫାଇନାଲି ଏଇଟା ଆମର ରେଡି ହେଇଗଲା।